ପ୍ରତିଭା ରାଣୀ କଳାକ୍ଷେତ୍ର ପକ୍ଷରୁ ରଜ ଉତ୍ସବ 2026 ପାଳିତ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଅନୁମୋଦିତ ପ୍ରତିଭା ରାଣୀ କଳାକ୍ଷେତ୍ର ସହରସ୍ଥିତ ସାହାଣୀ ଲେନ୍ ମାନସିଂହ ବଜାରଠାରେ ମହା ଆଡ଼ମ୍ବରରେ ରଜ ଉତ୍ସବ 2026 ପାଳିତ ହୋଇଯାଇଛି। ଏହି ଉତ୍ସବ ଜୁନ୍ 10 ତାରିଖରେ ଆରମ୍ଭ ହୋଇ 13 ତାରିଖରେ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମର ପ୍ରଥମ ଦିନରେ ଛୋଟ ନର୍ସରୀ ପିଲାମାନଙ୍କଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଆର୍ଟ ଆଣ୍ଡ କ୍ରାଫ୍ଟ ଦ୍ୱାରା କାଦୁଅରେ ନିର୍ମିତ ମୂର୍ତ୍ତି, ଗ୍ଲାସ୍ ପେଣ୍ଟିଂ, ମଣ୍ଡଳ ଆର୍ଟ, ପ୍ଲାଷ୍ଟିକ୍ କ୍ଲେ ପ୍ରଭୃତି ଚିତ୍ର ପ୍ରତିଯୋଗିତା ହୋଇଥିଲା। 13 ତାରିଖ ଶନିବାର ଦିବା 10 ଘଟିକା ସମୟ କାର୍ଯ୍ୟକ୍ରମରେ ଅତିଥି ଭାବେ ଚାନ୍ଦିପୁର ITR senior scientist Abhijit Jena, PXE senior technical officer Abhyuday Das, Manoj Das ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରି କୁନି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ରାଜେଶ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ସଦର ବିଧାୟକ ମାନସ କୁମାର ଦତ୍ତ, ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ସହ ଦୀର୍ଘାୟୁ କାମନା କରିଥିଲେ। ପରେ ପିଲାମାନଙ୍କ ଦ୍ୱାରା ରଜ ଉତ୍ସବ ଉପଲକ୍ଷେ ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ନୃତ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମରେ ସମସ୍ତ ପିଲାମାନଙ୍କର ଅଭିଭାବକମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ। ସକାଳ ସନ୍ଧ୍ୟା ଉଭୟ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ରାଜେଶ କର, ଯୁଗ୍ମ ସମ୍ପାଦିକା ସୁବର୍ଣ୍ଣରେଖା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ବାଲେଶ୍ୱରରୁ ଜୀବନ ବାରିକଙ୍କ report, Utkal 24 news.
Senior technical officer PXE, ସେମାନେ ଆମ ପାଖରେ ସବୁବେଳେ ହେଲ୍ପ କରନ୍ତି। ମାନେ ତାଙ୍କୁ ତିନି ଜଣଙ୍କ ସାର୍ଙ୍କୁ କୁହନ୍ତୁ, ଭାଇ କୁହନ୍ତୁ, ଉଦୟ କୁହନ୍ତୁ, ଯେତେବେଳେ ଡାକିଲେ କାଲି ରାତି 12ଟା 12:30 ପର୍ଯ୍ୟନ୍ତ ମୋର ଅଭୁଦାଇ ସାଙ୍ଗରେ କଥା ହେଉଛି ଯେ କାଲି କ'ଣ କରିବା, କ'ଣ ଏମିତି କରିବା, ଆଜି ସକାଳେ ବୋଲି ଡାକିଲା।
ବଟ୍ ଏଇଟା ଗୋଟେ ମାଧ୍ୟମ, ଏହାଦ୍ୱାରା ପିଲାମାନଙ୍କର ଆଉ ପିଲାଙ୍କର ଥିଙ୍କିଂ ପାୱାର ଧୀରେ ଧୀରେ କମିଯାଉଛି because of mobile ଆଉ ଡିଜିଟାଲ ଦୁନିଆରୁ। ତେଣୁ ଏହା ଏକ ମାଧ୍ୟମ ଯେଉଁଦ୍ୱାରା ପିଲାମାନେ ନିଜ ନିଜର ପ୍ରତିଭାକୁ, ନିଜର ଅନ୍ତର୍ନିହିତ ଶକ୍ତିକୁ ବିକାଶ କରିପାରିବେ। କଳା ଏମିତି ଏକ ମାଧ୍ୟମ ଯେଉଁଦ୍ୱାରା ମଣିଷ ନିଜ ନିଜର ଭାବନାକୁ ବିକଶିତ କରିଥାଏ। ଆଜି ପ୍ରତିଭା ରାଣୀ କଳାକ୍ଷେତ୍ର ତରଫରୁ ଆୟୋଜିତ ହୋଇଥିବା ସମର କ୍ୟାମ୍ପର 3 ଦିନ ଧରିକି କାଲି ସାର୍ ଉଦଯାପନ ଦିବସ ଥିଲା ଏବଂ ଆଜି ତାଙ୍କର ଡ୍ରଇଂ କମ୍ପିଟିସନ୍ ରଖିଥିଲା। ଏଥିରେ ବହୁତ କୁନି କୁନି ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ବହୁତ ଭଲ କରିଥିବେ, ସେମାନେ ନିଜ ନିଜର କ୍ରିଏଟିଭିଟି ଦେଖେଇଥିବେ। ମୋତେ ଲାଗୁଛି ସାରଙ୍କୁ ବହୁତ କଷ୍ଟ ହେଇଥିବ, ସବୁ ତ ଭଲ କରିଥିବେ, ବଟ୍ ସେଥିରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଜଜ୍ କରିବା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣିପାତ କରି ଏ ରାଜେଶ ବାବୁ ଆଉ ରୋଜି ମ୍ୟାଡ଼ାମକୁ ଯେତେ ଧନ୍ୟବାଦ ଦେଲେ ବହୁତ କମ୍ ହେଇଯିବ। ମୁଁ 17 ମସିହାରେ ଯେତେବେଳେ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଆସିଥିଲି, ମଝିରେ ଥରେ ଦୁଇଥର ଆସିଛି। ଆଜି ଆଶ୍ଚର୍ଯ୍ୟଚକିତ ହେଲି ଏବଂ ମନ ଭିତରେ ଏତେ ମାତ୍ରାରେ ଆନନ୍ଦରେ ଉଲ୍ଲସିତ ହେଲି ଯେ ଏତେ ପିଲା ଏଠି ଶିକ୍ଷା ଗ୍ରହଣ କରୁଛନ୍ତି। ଏ ଦୁଇ ଜଣଙ୍କର ଯୁଗଳବନ୍ଦୀ, ଏ ଦୁଇ ଜଣ ଯାକ ଭଗବାନଙ୍କର ଅନନ୍ୟ ସନ୍ତାନ। ଦୁଇ ଜଣ ଯାକ ବହୁତ ସୁନ୍ଦର। ରାଜେଶ ବାବୁ ନାଚନ୍ତି, କୋରିଓଗ୍ରାଫି କରନ୍ତି, ସେମିତି ରୋଜି ମ୍ୟାଡ଼ାମ ମଧ୍ୟ ନାଚନ୍ତି, କୋରିଓଗ୍ରାଫି କରନ୍ତି। ଦୀର୍ଘ ଛୋଟବେଳରୁ ସେମାନଙ୍କ ସହିତ ମୋର ସମ୍ପର୍କ।
କୁନି କୁନି ପିଲାମାନେ ସମସ୍ତଙ୍କୁ ସର୍ବପ୍ରଥମେ ମୋର ଯତ୍ନବାନ ଅଭିଜିତ ବାବୁ ବହୁତ କିଛି କହିଲେ, ମୁଁ ତାକୁ ଆଉ ପୁନରାବୃତ୍ତି କରିବିନି, କାରଣ ସେଇ କଥାକୁ ବାରମ୍ବାର କହିବାକୁ ଭଲ ଲାଗିବନି। ତଥାପି ମୋର କିଛି କହିବାର ଅଛି। ରୋଜି ମ୍ୟାଡ଼ାମ ଯେଉଁ ଆମର ରାଜେଶ ବାବୁ ଯେଉଁ ସୋସାଇଟି ଯେଉଁ ଦାନ ଦେଉଛନ୍ତି, ତାକୁ ବ୍ୟାଖ୍ୟା କରିବା ଭଳିଆ ଶକ୍ତି ମୋ ପାଖରେ ନାହିଁ। ଦେଖନ୍ତୁ, ଆପଣ ବହୁତ କିଛି ଲୋକ କହୁଛନ୍ତି, "We are doing social work." What sort of culture work you are doing? ଆପଣ ଡ୍ୟାନ୍ସ ପିଲାମାନଙ୍କୁ ଶିଖଉଛନ୍ତି, ତାପରେ କ'ଣ କରୁଛନ୍ତି? ପିଲାମାନଙ୍କୁ ଫିଟ୍ ରଖୁଛନ୍ତି, ପିଲାମାନଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛନ୍ତି। କିନ୍ତୁ ଆମର ସାର୍ କହିଗଲେ ଯେ କେବଳ ଯେଉଁ ଖାଲି ଭଲ ପଢ଼ିଲେ ତ ତାହା ହେବନି, ଆପଣଙ୍କ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି କ'ଣ କରୁଛନ୍ତି, that is always counted. ଗୋଟେ ଏକ୍ଜାମ୍ପଲ୍ ଦେବି। Let us talk about Tendulkar, Virat Kohli. ଆପଣ ବାଲେଶ୍ୱର କଲେକ୍ଟର ବୋଲିକି ବାଲେଶ୍ୱର ସୀମିତ ଲୋକ ଜାଣିଛନ୍ତି, ହ୍ୱେରାସ୍ ବିରାଟ କୋହଲି କହିଲେ ଅଲ୍ ଓଭର the world ସମସ୍ତେ ଜାଣନ୍ତି। ମୋନାଲିସା କିଏ ଆଙ୍କିଥିଲା? Mona Lisa, that is art, all over world ସମସ୍ତେ ଜାଣନ୍ତି। ପିଲାମାନେ, ତମ ଯାହାକୁ କହୁଛୁ, ତମ ପାଇଁ କହୁଛୁ।
ଆଜି 10 ବର୍ଷ ହେବାକୁ ଯାଉଛି। 2017ରେ ଆରମ୍ଭ ହେଇଥିଲା। ଆମେ ଦୁଇ ଜଣ ବସିକି ମିଶିକି ଭାବିଥିଲୁ ଯେ ଆମେ ଗୋଟେ ଅନୁଷ୍ଠାନ କରିବୁ। ତ ଅନୁଷ୍ଠାନ ଆରମ୍ଭ କରିବୁ ଯେ ଏଇଟା କ'ଣ କରିବୁ, ତାର ବୁଝାବୁଝି କଲୁ। ଆମର ମେମ୍ବର ଆସିନାହାନ୍ତି, ଜଣେ ଗୌରାଙ୍ଗ ମଉସା ବୋଲି ଅଛନ୍ତି, ତାଙ୍କ ପାଖରେ ଗଲୁ, ସେ ସବୁ ବୁଝେଇଲେ। ବୁଝେଇବା ପରେ ଆରମ୍ଭ କଲୁ ଯେ ସ୍କୁଲଟା ନାମ କ'ଣ ଦେବା। ତ ଆମେ ସ୍କୁଲ ନାମ ଦେବା ଏମିତିଆ ଯେ ଆମେ ଦୁଇ ଜଣ ହେଉଛୁ, ମାଆଙ୍କର ଆଶା ଥିଲା, ତାର ମାଆଙ୍କର, ମୋର ମାଆଙ୍କ, ଦୁଇ ଜଣ ମାଆଙ୍କର ଆଶା ଥିଲା ଯେ ଆମେ କେମିତି ଭଲ ନାଚ ଟିକେ ଶିଖିବୁ। ହୁଏତ ମୁଁ ନାଚୁଥିଲି ଭଲ ଆଉ ସିଏ ବି ନାଚୁଥିଲା ସାନବେଳେ, ନାଚ ଶିଖିବ। ସେଇ ଯୋଗୁଁ ଆମେ ଦୁଇ ମାଆଙ୍କ ନାମରେ, ଯେମିତି ଦୁଇ ନଦୀ ମିଶେ, ସେମିତି ଦୁଇ ମାଆଙ୍କ ନାମରେ ଆମେ ସ୍କୁଲଟା ଆରମ୍ଭ କଲୁ, ପ୍ରତିଭା ଏବଂ ରାଣୀ। ପ୍ରତିଭା ରାଣୀ ନାମ ଦେଲୁ, ପ୍ରତିଭା ରାଣୀ କଳାକ୍ଷେତ୍ର। ତ ଏଇ ସ୍କୁଲ ଆଜି ହେଲାଣି 9 ବର୍ଷ ପୁରିକି 10 ବର୍ଷ ହେବାକୁ ଯାଉଛି।
ମୋ ନାଁ ହେଉଛି ରାଜେଶ କର। ମୁଁ ଏଇ ପ୍ରତିଭା ରାଣୀ କଳାକ୍ଷେତ୍ରର ପ୍ରତିଷ୍ଠାତା ସେକ୍ରେଟାରୀ।
ଆପଣ ଯେଉଁ ରଜ ଗଣପର୍ବ ରଜ ଉପଲକ୍ଷେ ଯେଉଁ ସୁନ୍ଦର ଆୟୋଜନଟେ କରିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ ଆପଣ ସେ ପରିପ୍ରେକ୍ଷୀରେ କହିବେ?
ହଁ, ଆମ ରଜ କାର୍ଯ୍ୟକ୍ରମ ମାନେ ଆମେ ରଖିଥିଲୁ, ଆକ୍ଚୁଆଲି ଆମର ଆନୁଆଲ୍ ଫଙ୍କସନ୍ ହେଇପାରିନାହିଁ, ସେଇ ଯୋଗୁଁ ଆମେ ରଜ ମହୋତ୍ସବଟା କଲୁ। ପିଲାଙ୍କ ପରୀକ୍ଷା ପାଇଁ ହେଇପାରିଲାନି। ରଜ ଯେହେତୁ ଆମ ରଜ ଆସୁଛି, କାଲିଠୁ, ଆଜିଠୁ ଆରମ୍ଭ ହେଇଯାଉଛି ରଜ, ତ ରଜ ଉତ୍ସବ ପାଇଁ ଆଣିଥିଲୁ। ଆମେ 4 ଦିନ ଗୋଟେ କ୍ୟାମ୍ପ ରଖିଥିଲୁ ଆର୍ଟ ଆଣ୍ଡ କ୍ରାଫ୍ଟର। ସେ କ୍ୟାମ୍ପଟା ଆମର 10 ତାରିଖ ଦିନ ଆରମ୍ଭ ହେଇଥିଲା, 10ରୁ 13 ତାରିଖ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଚାଲୁଥିଲା। ପିଲା ଆଜି ତାର ଗୋଟେ କମ୍ପିଟିସନ୍ ଥିଲା, ବହୁତ ଗୁଡ଼ା ପିଲା କମ୍ପିଟିସନ୍ରେ ଥିଲେ। ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଇଛି ତିନିଟା ଗ୍ରୁପ୍ କରିକି, ABC କରିକି, ସବ୍ ଜୁନିୟର, ଜୁନିୟର, ସିନିୟର। ସେଗୁଡ଼ାକ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ ଆମେ ରାତିରେ ପିଲାଙ୍କ ପ୍ରୋଗ୍ରାମ୍ ରଖିଛୁ, କଲଚରାଲ୍ ପ୍ରୋଗ୍ରାମ୍। ସେଟା ବି ପ୍ରାୟ ଫୋକ୍ ଉପରେ ରଖିଛୁ, ରଜ ଉପରେ ରଖିଛୁ, ଫୋକ୍ ଉପରେ ରଖିଛୁ। ସେ ପ୍ରୋଗ୍ରାମରେ ଆପଣ ଦେଖିବାକୁ ପାଇବେ ବଚପନ ସେ 55 ତକ, ମାନେ ଆପଣଙ୍କ 3 ବର୍ଷ ପିଲା, 3.5 ବର୍ଷ ପିଲାରୁ ଅପ୍ ଟୁ 50 ଇୟର୍ସ ପିଲା, ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ଆପଣ ଡ୍ୟାନ୍ସ କରିବେ। ମା ଝିଅ ସମସ୍ତେ ଏକା ସାଙ୍ଗରେ ନାଚୁଛନ୍ତି। ଆମର ଏଇଟା ହେଉଛି ମେନ୍ ପ୍ରୋଗ୍ରାମ୍। ଆମ ସ୍କୁଲଟା ହେଇଗଲା 2017ରେ ହେଇଥିଲା। 2017ରୁ ଆଜି 26 ଭିତରେ 9 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଆର ବର୍ଷ 10 ବର୍ଷ। ପିଲା ଆମର ପ୍ରାୟ 90 ପାଖାପାଖି ଅଛନ୍ତି ପିଲା। ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ବି ହେଉଛି, ଶିଖା ହେଉଛି। ସବୁ ଜାଗାରେ ଆର୍ଟ ଶିଖା ହୁଏ, ଆମର ଏଠି ଗୋଟେ ହେଉଛି ସ୍ପେଶାଲ୍ ହେଉଛି କ୍ରାଫ୍ଟ ଶିଖା ହୁଏ। ତା ସାଙ୍ଗରେ ଆର୍ଟ ସାଙ୍ଗରେ କ୍ରାଫ୍ଟ ଶିଖା ହୁଏ। ତା ସାଙ୍ଗରେ ଆମେ କରୁ କ'ଣ, ପିଲାଙ୍କୁ ନିଜେ ଯେଉଁ ସ୍କୁଲରେ ଏକ୍ଜିବିସନ୍ ପାଇଁ ଦେଉଛନ୍ତି, ସେ ଏକ୍ଜିବିସନ୍ କେମିତି ନିଜେ ତିଆରି କରିବେ। ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି ବା ଯେକୌଣସି ସବଜେକ୍ଟରେ ଏକ୍ଜିବିସନ୍ ଯେଉଁ ପ୍ରୋଜେକ୍ଟ ତିଆରି କରାହେଉଛି, ସେ ପ୍ରୋଜେକ୍ଟ ଗୁଡ଼ାକ ନିଜେ ତିଆରି କେମିତି କରିବେ, ଆମେ ଏଠି ସେଠି ସେଗୁଡ଼ାକ ଶିଖାଉଛୁ। ଆମର ଜଣେ ସାର୍ ଅଛନ୍ତି ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟରେ, ସେ ନିଜେ ସେଗୁଡ଼ାକ କରେ। ସେ ଆମେ ଚାହୁଁନୁ ଯେ ପିଲା ବାହାରେ ଅର୍ଡ଼ର ଦେଇ ଦିଅନ୍ତୁ, କିଛି ପଇସା ଦେଇକି ନେଇ ଆସନ୍ତୁ, ସେଇଟା କରିଦିଅନ୍ତୁ। ଆମେ ସେଇ ଯେଉଁ ଚାହୁଁଛୁ ପିଲା ନିଜେ କରନ୍ତୁ। ସେଇଟା ଆମର ଏଠି ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖା ହୁଏ। ଆଉ ଡ୍ୟାନ୍ସ କ'ଣ, ଆମର ମେନ୍ ଇଏ ହେଉଛି ଓଡ଼ିଶୀ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ, ଯେଉଁଟା ଆମ ସଙ୍ଗୀତ ନାଟକ ଏକାଡେମୀ ସିଲାବସ୍ ଅନୁସାରେ ହୁଏ। ତା ଛଡ଼ା ଆମେ କିଛି ବିଭିନ୍ନ ପ୍ରକାର ଫୋକ୍, ବିଭିନ୍ନ ଇଣ୍ଡିଆରେ ଯେତିକି ଫୋକ୍ ଅଛି ସବୁଗୁଡ଼ା ବିଭିନ୍ନ ପ୍ରକାର ଫୋକ୍ ଆଉ କିଛି ନିଜେ ସେମି କ୍ଲାସିକାଲ୍ ଟାଇପ୍ର ନୃତ୍ୟ, ସେଗୁଡ଼ାକ ଆମେ ଏଠି କରୁଛୁ।
ଆପଣଙ୍କର ଭୁବନେଶ୍ୱର ଲଳିତ କଳା ଏକାଡେମୀରେ
ଆଫିଲିଏଟେଡ୍ ଏବଂ ସଙ୍ଗୀତ ନାଟକ ଏକାଡେମୀରେ ବି ଆଫିଲିଏଟେଡ୍। ଆମେ ପିଲା ସେଠି କଲଚର ଡିପାର୍ଟମେଣ୍ଟ ଅଣ୍ଡରରେ, ଦୁଇଟା ଯାକ କଲଚର ଡିପାର୍ଟମେଣ୍ଟ ଅଣ୍ଡରରେ, ସେ ଦୁଇଟି ଯାକରେ ପରୀକ୍ଷା ଏକ୍ଜାମ୍ ଦେଉଛନ୍ତି ଏଠିକା ପିଲା।
ଆପଣଙ୍କ ଏ ସଂସ୍ଥାରୁ କିଛି ପିଲା ପାସ୍ ଆଉଟ୍ ହେଇକି ବାହାରେ କିଛି ନାଁ କିଛି କରିବେ?
ଆଜ୍ଞା, ବହୁତ ପିଲା ଆମର ପାସ୍ ଆଉଟ୍ ହେଇକି ବାହାରେ ଅଛନ୍ତି, ଫରେନ୍ରେ ବି ଅଛନ୍ତି, ଯାଇକି ସେଠି ବି ପ୍ରୋଗ୍ରାମ୍ କରୁଛନ୍ତି, ଶିଖଉଛନ୍ତି ପିଲାଙ୍କୁ। ଆଉ ତା ସାଙ୍ଗରେ ଆମର ଏଠି ବି ବହୁତ ପିଲା ଏନଗେଜ୍ ହେଲେଣି। ବହୁତ ଗୁଡ଼ାକ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ହେଇଛି କରିଛି, ସେଗୁଡ଼ାକରେ ବହୁତ ଗୁଡ଼ାକ ପିଲା ଆମ ଡ୍ୟାନ୍ସ ଟିଚର ହିସାବରେ ରହିଛନ୍ତି।
ଆମର ଯେଉଁ ପ୍ରତିଭା ରାଣୀ କଳାକ୍ଷେତ୍ର ମାନସିଂ ବଜାର ଦ୍ୱାରା ଆୟୋଜିତ ରଜ ଉତ୍ସବ ଯେଉଁ ଏଠି ଅନୁଷ୍ଠିତ ହେଉଛି, ଅନୁଷ୍ଠାନ ତରଫରୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି କଳାକ୍ଷେତ୍ରର ଦୁଇ ଜଣ ପ୍ରତିଷ୍ଠାତା ମାନନୀୟା ସୁବର୍ଣ୍ଣରେଖା ଦେବୀଙ୍କୁ ଏବଂ ରାଜେଶ ବାବୁଙ୍କୁ। ଦୁଇ ଜଣଙ୍କର ଯେଉଁ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ମୁଁ ଆଶ୍ଚର୍ଯ୍ୟଚକିତ ହେଉଛି ଏବଂ ଖୁସି ମଧ୍ୟ ଅନୁଭବ କରୁଛି ଯେ ଏତେ ମାତ୍ରାରେ ପିଲାମାନେ ଏଠି, ବହୁ ପିଲା ଏଠି ପାଠ ପଢ଼ୁଛନ୍ତି ଏବଂ କେତେ ଅଭିଭାବକ ଅଭିଭାବିକା ଏଠି ଉପସ୍ଥିତ ଅଛନ୍ତି। ଆଉ ଆମର ଓଡ଼ିଶାର ଗଣପର୍ବ ଏବଂ ଅନନ୍ୟ ପର୍ବ ଏ ରଜ ପର୍ବ ଆଜିକାଲି ଧୀରେ ଧୀରେ ଏ ପର୍ବ ବାବଦରେ ଆମର ଯେଉଁ ପିଢ଼ିମାନେ ଆସୁଛନ୍ତି, ଆସନ୍ତା ପିଢ଼ିମାନେ ଆସିବେ ଏବଂ ଯେଉଁମାନେ ଅଛନ୍ତି ସେମାନେ ଭୁଲି ଯାଉଛନ୍ତି ଆମର କଳା ସଂସ୍କୃତି ଐତିହ୍ୟ ବାବଦରେ। ତାକୁ ଆଖି ଆଗରେ ରଖି ଅନୁଷ୍ଠାନ ଏଭଳି ଏକ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି। ପୁଣି ଥରେ ଅନ୍ତରର ନିଭୃତ କୋଣରୁ ସୁବର୍ଣ୍ଣରେଖା ଦେବୀ ଏବଂ ଆପଣଙ୍କର ରାଜେଶ ବାବୁଙ୍କୁ ଅଜସ୍ର ସାଧୁବାଦ ଦେବି ଏବଂ ଯେଉଁ ଛୁଆମାନେ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ଏ ଅନୁଷ୍ଠାନରେ ଯେଉଁମାନେ ଆର୍ଟ ଶିଖୁଛନ୍ତି ଏବଂ ନୃତ୍ୟ ଶିଖୁଛନ୍ତି, ମୋ ଅନ୍ତରର ନିଭୃତ କୋଣରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ପିତାମାତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖିବି, ଏ ଛୁଆମାନେ ଆସନ୍ତା ଦିନରେ ଜଣେ ଜଣେ ପ୍ରତୀକ ସାଜନ୍ତୁ। କାରଣ ନୃତ୍ୟ ସଙ୍ଗୀତ ଇଏ ହେଉଛି ଆମ କାଳିଆ ଠାକୁରଙ୍କର, ଯେମିତି କାଳିଆ ଠାକୁରଙ୍କୁ ମାହାରୀ ନୃତ୍ୟ ନହେଲେ ତାଙ୍କୁ ନିଦ ଆସେନି, ଗୀତ ଗୋବିନ୍ଦ ବୋଲା ନହେଲେ ତାଙ୍କୁ ଖାଇବା ହଜମ ହୁଏନି କହିବା ଭଳିଆ, ତା ଇଏ ହେଉଛି ଆମ ସଂସ୍କୃତି ଐତିହ୍ୟର ପ୍ରତୀକ। ଆସନ୍ତୁ ଆମେ ସମସ୍ତେ ଆମ ସଂସ୍କୃତି ଐତିହ୍ୟକୁ ମାନ୍ୟତା ଦେବା। ଧନ୍ୟବାଦ।